ଜୟ ଶ୍ରୀରାମ, ନମସ୍କାର। ରୋଜି ଓଡ଼ିଆ କିଚେନ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲୁନ୍, ମୁଇଁ ଆଜି ଆପଣମାନଙ୍କୁ ଆମ୍ବ ଚଟଣି ଗୋଟେ ରେସିପି ଦେଖାମି। ଆପଣମାନେ ଜାଣିଛନ୍, ଖରା ଦିନେ ପଖାଳ କିମ୍ବା ଗରମ ଭାତ ସାଙ୍ଗରେ ଆମ୍ବ ଚଟଣି ଖାଇବା ଲାଗି ବହୁତ ଭଲ ଲାଗ୍ସି। ଏଇଟା ବନାବା ଲାଗି ବହୁତ ସହଜ ଆର୍ ଖାଇବା ଲାଗି ବି ବହୁତ ଭଲ ଲାଗ୍ସି। ବହୁତ କମ୍ ଟାଇମ୍ରେ ଆର୍ ବହୁତ କମ୍ ସାମଗ୍ରୀରେ ଆମ୍ବ ଚଟଣିଟା ବନେଇ ହେସି। ଆଜି ଆପଣମାନଙ୍କୁ ମୁଇଁ ଆମ୍ବ ଚଟଣି ବନେଇକି ଦେଖାମି। ମାନେ ଆମ୍ବ ଚଟଣିର ଭିଡ଼ିଓ ଫୁଲ୍ ଦେଖୁନ୍। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଚାଲୁନ୍, ଏବେ ଆମେ ରେସିପିଟା ଷ୍ଟାର୍ଟ କର୍ମା। ଆମ୍ବ ଚଟଣି ବାଟବା ଲାଗି ମୁଇଁ 5-6ଟା ଆମ୍ବ ନେଇଯାଇଛେ। ଏବେ ଟିକେ ଚାଲୁନ୍ ତାହାକେ ଧୋଇଦେମା। ତାହାକେ ଟିକେ ଭଲସେ ଧୋଇଦେମା। ଦେଖୁନ୍, ମୁଇଁ ସବୁ ଆମ୍ବକେ ଧୋଇଦେଲିନ। ଚଟଣି ବାଟବା ଲାଗି ଫେର୍ କାଣା କାଣା ନେଇଛେ ଯେ ଟିକେ ଦେଖୁନ୍। ଏଇଟା ମୁଇଁ ଲୁଣ ନେଇଛେ, ଏଇଟା ରସୁଣ 3-4 କୁଲା ନେଇଛେ, ଅଦା ଫାଳେ ନେଇଛେ, ଏଇଟା ଧନିଆ ପତ୍ର ନେଇଛେ, ଏଇଟା କଞ୍ଚା ଲଙ୍କା ଦୁଇଟା ନେଇଛେ। ଯଦି ଆପଣ ଅଧିକା ରାଗ ଖାଉଥିବେ ବେଲେ ଅଧିକା କଞ୍ଚା ଲଙ୍କା ନେଇପାରିବେ। ଆଉ ଏଇଟା ମୁଇଁ ଚିନି ନେଇଛେ, ଆପଣମାନେ ଚିନି ଜାଗାରେ ଗୁଡ଼ ବି ନେଇପାରିବେ। ଏବେ ଆମ୍ବକେ ଟିକେ ଚାଞ୍ଚି ଦେମା ଆର୍ ଟିକେ କାଟିଦେମା। ଦେଖି ଚାଞ୍ଚି ଦେବେ। ଖରାଦିନେ ତ ସାଙ୍ଗମାନେ ପଖାଳ ସାଙ୍ଗରେ ଆମ୍ବ ଚଟଣି ଖାଇବା ଲାଗି ବହୁତ ଭଲ ଲାଗ୍ସି। ମୋତେ ତ ବହୁତ ଭଲ ଲାଗ୍ସି ଖାଇବା ଲାଗି। ଆପଣମାନଙ୍କୁ କାହା କାହା ଖାଇବା ଲାଗି ଭଲ ଲାଗ୍ସି ଯେ କମେଣ୍ଟରେ କହିବେ। ଦେଖୁନ୍, ମୁଇଁ ସେ ଆମ୍ବକେ ପୁରା ଚାଞ୍ଚି ଦେଲି ନା। ଦେଖୁନ୍, ସବୁ ଆମ୍ବକେ ମୁଇଁ ଚାଞ୍ଚି ଦେଲି ନା। ଚାଲୁନ୍, ଏବେ ତାହାକେ କାଟିଦେମା। ଆମ୍ବକେ ଏବେ କାଟିଦେମା। ତା ଟାଙ୍କୁକେ ଉଡ଼େଇଦେମା। ଏଡ଼େ ଏଡ଼େ ସାଇଜ୍ କରିକି କାଟବେ ବୋଲେ ଗ୍ରାଇଣ୍ଡିଙ୍ଗ କରବା ଲାଗି ଟିକେ ଭଲ୍ ହେବା। ଦେଖୁନ୍, ମୁଇଁ ସବୁ ଆମ୍ବକେ ଏନ୍ତା ଛୋଟ ଛୋଟ କରି ପୁରା କାଟି ଦେଇଛେଁ। ମୁଇଁ ଆମ୍ବକେ ଆଗରୁ ଧୋଇଥିଲି, ଆପଣମାନେ ଏନ୍ତା ଆମ୍ବକେ କାଟି ଦେଇ ସାରିଲା ପରେ ଧୋଇଲେ ବି ହେବା। ଦେଖୁନ୍, ଗୋଟେ ମିକ୍ସଚର୍ ଜାର୍ଟେ ମୁଇଁ ନେଇଯାଇଛେ, ସେଥିରେ ସେ ଆମ୍ବକେ ସବୁ ଦେଇଦେମା। ଦେଖୁନ୍, ମୁଇଁ ସବୁ ଆମ୍ବକେ ଦେଇଦେଲିନ। ସେଥିରେ ରସୁଣ ଦେଇଦେମା 2-3 କୁଲା, ଆଉ କଞ୍ଚା ଲଙ୍କା ଦେଇଦେମା। ତାକେ ମୁଇଁ ଦୁଇ ଦୁଇ ଫାଳ କରିକି ଦେଇ ଦଉଛେ। ମୁଇଁ ସେ ଅଦାକେ ଦେଖୁନ୍ ଛୋଟ ଛୋଟ କରି କାଟି ଦେଇଛେ, ସେ ଅଦାକେ ଏବେ ଦେଇଦେମା। ସେଥିରେ ଧନିଆ ପତ୍ର ଦେଇଦେମା। ସେଥିରେ ଯେତ୍କି ଲୁଣ ଦରକାର ସେତ୍କି ଲୁଣ ଦେଇଦେମା। କି ଚିନି ଦରକାର ସେଥିରେ ସେତ୍କି ଚିନି ଦେଇଦେମା। ମୁଁ 2-3 ଚାମଚ ଚିନି ଦେଇଦେମି। ଆପଣମାନେ ଆପଣଙ୍କ ସ୍ୱାଦ ଅନୁସାରେ ଚିନି ଦେବେ। ମୁଁ ଏବେ ଗ୍ରାଇଣ୍ଡିଙ୍ଗ କର୍ମା। ମୁଇଁ ଗ୍ରାଇଣ୍ଡିଙ୍ଗ କରିସାରିଲିନ, ଗୋଟେ ଅଲଗା ଜାଗାରେ ତାହାକେ କାଢ଼ିଦେମା ଏବେ। ଦେଖୁନ୍, ମୁଇଁ ତାହାକେ ଅଲଗା ଜାଗାରେ କାଢ଼ିଦେଲିନ। ଆପଣମାନେ ଦେଖୁନ୍, ଆମ୍ବ ଚଟଣି ବହୁତ କମ୍ ଟାଇମ୍ରେ ହେଇଗଲା। ଏଇଟା ଆପଣମାନେ ପଖାଳ, ଗରମ ସବୁଥିରେ ବି ଖାଇପାରିବେ ଆଉ ଫ୍ରିଜରେ ରଖିକି 4-5 ଦିନ ବି ଖାଇପାରିବେ। ଆପଣମାନଙ୍କୁ ମୋ ଆମ୍ବ ଚଟଣିର ରେସିପିଟା କେନ୍ତା ଲାଗଲା ଯେ କମେଣ୍ଟରେ ନିହାତି ଜଣାବେ, ଲାଇକ୍ କରିବେ ଆଉ ଆପଣଙ୍କ ଫ୍ୟାମିଲି ଆଉ ରିଲେଟିଭ୍ ମାନଙ୍କୁ ଭିଡ଼ିଓ ସବୁ ସେୟାର କରିବେ। ଆଉ ଯଦି କିଏ ବି ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ଆପଣମାନେ ମୋ ଭିଡ଼ିଓ ସବୁ ଦେଖିପାରିବେ। ରହିଲି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ପୁଣି ଦେଖାହେବ। ଜୟ ଶ୍ରୀରାମ।